Welcome back to the channel. ମୁଁ ରାଜେଶ ଆପଣଙ୍କୁ ସ୍ୱାଗତ କରୁଛି ମୋର ଏକ ନୂଆ ଭିଡ଼ିଓକୁ। ସୋ ଆଜି ମୁଁ ଆସିଛି All India Institute of Medical Science କଲେଜକୁ, because ମୁଁ ଲାଷ୍ଟ ଭିଡ଼ିଓ ଯେଉଁ ଅପଲୋଡ଼ କରିଥିଲି, my first visit to my office, ସେଥିରେ ଆପଣମାନେ ଦେଖିଥିଲେ ମୁଁ ନଣ୍ଡା ହେଇଯାଇଛି। ଆଉ ବହୁତ ଗୁଡ଼ିଏ ଇଭେନ୍ ପିଲା କୋଶ୍ଚିନ୍ କରିଥିଲେ, ଭାଇ, କ'ଣ ପାଇଁ ନଣ୍ଡା ହେଇଛ? It's very obvious, ସବୁମାନେ ଭାବୁଛନ୍ତି କିଛି ଦୁର୍ଘଟଣା ୟା ଘଟଣା ଘଟିଛି ବୋଲି, ବଟ୍ ସେମିତି କିଛି ବି ନୁହେଁ। ମୋର ଆକ୍ଚୁଆଲି ମୁଁ one year, past one year ହେଲା ମୁଁ ମାନେ ଦେଖୁଛି ଡ୍ୟାଣ୍ଡ୍ରଫ୍ ଆଉ ମୋର ହେୟାର ଫଲ୍ କଣ୍ଟିନ୍ୟୁଅସ୍ ହେଇ ଚାଲିଛି। ଆଉ ମୁଁ ଶୋଇଲା ବେଳେ, ବସିଲା ବେଳେ ସବୁବେଳେ ମାନେ କୁଣ୍ଡେଇ ହେବ ମୁଣ୍ଡ, ମାନେ ବହୁତ ହି ଇରିଟେସନ୍ ପଳେଇ ଆସେ ନିଜ ହେୟାରକୁ ନେଇକି ଆକ୍ଚୁଆଲି। ତାପରେ ମୁଁ କ'ଣ କଲି ନା, ମାନେ ମୁଁ କହିଲି ଯେ କି ଆଉ କିଛି ଉପାୟ ନାହିଁ, ନିଜ ହେୟାର ଫଲ୍ ଏମିତି ଆଖି ଆଗରେ ଦେଖି ଦେଖି ଦୁଃଖ ଲାଗିଲା। ଲାଷ୍ଟକୁ ମୋର ଏଠି ଦେଖନ୍ତୁ ହେୟାର ଲସ୍ ହେବାରେ ଲାଗିଲା, ମାନେ ମୋତେ ଲାଗିଲା କି କିଛି ନା କିଛି ଚନ୍ଦା ହେଇଛି ବହୁତ ଜଲ୍ଦି। ସୋ ଆଉ ମୁଣ୍ଡରେ ବି ଘା ଟାଇପ୍ର ହେଇଗଲା ରୁପିରୁ ବହୁତ ହି। ତ ସେଥିପାଇଁ ମୁଁ ଆଜି ଆସିଛି ଏମ୍ସ ହସ୍ପିଟାଲ। ତ ମୋର ଭାଇ ଯିଏକି ଅଭିଷେକ, ଆପଣଙ୍କୁ ଜଣେଇଥିଲି ଲାଷ୍ଟ ଭିଡ଼ିଓରେ, ଦେଖିଥିବେ, ବହୁତ ଭିଡ଼ିଓରେ ତାକୁ ନେଇଛି ବି। ସୋ ସିଏ କହିଲା ମୁଁ ଆସିଛି, ମୋର ବି ହେୟାର ଲସ୍ ହେଉଛି। ତ ମୁଁ ତ ତା କଥା ଶୁଣିକି କହିଲି, ଚାଲ ମୁଁ ବି ଯାଇକି ଟିକେ ମେଡ଼ିକାଲ ଡକ୍ଟରଙ୍କୁ ଟିକେ ଦେଖେଇ ଦିଏ। ଦ୍ୟାଟ୍ ମୁଁ ଆସିଥିଲି ଏମ୍ସ ହସ୍ପିଟାଲ। ସୋ ମୁଁ ବି ଚାହିଁଲି କି ଆପଣମାନଙ୍କୁ ଗୋଟେ ଓଭରଅଲ୍ ନଲେଜ୍ ଦେଇଦେବି ଏମ୍ସ ହସ୍ପିଟାଲର, ଯେଉଁମାନେ ମୋ ଭାଇ ଭଉଣୀମାନେ ଅଛନ୍ତି, କ'ଣ କେମିତି ରେଜିଷ୍ଟର କରିକି ଟିକେଟ୍ କରିବାକୁ ପଡ଼ିବ, କ'ଣ କେମିତି ଏଠି ଫ୍ୟାସିଲିଟିଜ୍ ଅଛି, ଏଇ ଭିଡ଼ିଓରେ ଆପଣଙ୍କୁ ନିଶ୍ଚିତ ଇନଫର୍ମେସନ୍ ମିଳିଯିବ। So keep watching, joining with you soon. ଇଏ ହେଉଛି ଅଭିଷେକ। ଇଏ ଆକ୍ଚୁଆଲି ଜାଣିଛି କେମିତି ବାଏ ଅନଲାଇନ୍ ଆପଣ ଯଦି ଦୂରରୁ ଆସୁଛନ୍ତି ଟିକେଟ୍ ଆପଣ କରିପାରିବେ। ସୋ ଅଭିଷେକ, କେମିତି କ'ଣ ଗୋଟେ ଲୋକଟେ ଯଦି ଦୂରରୁ ଆସୁଛି, ସେ ବାଏ ଅନଲାଇନ୍ ଟିକେଟ୍ କରିପାରିବ?
ତ ଅନଲାଇନରେ ରେଜିଷ୍ଟ୍ରେସନ କରିବାକୁ ହେଲେ ଆପଣଙ୍କୁ ଯିବାର ଅଛି ORS portal. ଆପଣ ସର୍ଚ୍ଚ କରିଦେବେ ଗୁଗଲରେ ORS portal, ଆସିଯିବ। ସେଇଥିରେ ଆପଣ ମୋବାଇଲ ନମ୍ବର ଆଉ ଯାହା ଡିଟେଲ୍ ମାଗିବ ଦେଇକି ରେଜିଷ୍ଟର କରିବେ, ଗୋଟେ ଆପଏଣ୍ଟମେଣ୍ଟ ସ୍ଲିପ୍ ମିଳିବ।
ଆଇଡେଣ୍ଟିଟି ଦେଇକି
ସେଥିରେ କି PDFଟା ଥିବ, ପ୍ରିଣ୍ଟ କରିକି ଆପଣ ଅନଲାଇନରେ ଗୋଟେ ସ୍ୱତନ୍ତ୍ର ଅଲଗା କାଉଣ୍ଟର ରହୁଛି।
ଆଚ୍ଛା, ଅନଲାଇନ୍ ଅଲଗା ଅଛି, ଓକେ।
ସେଇଠି ଆପଣ ଦେଖିପାରିବେ।
ଓକେ, ଯଦି ଦୂରରୁ ଅଛନ୍ତି। ଯଦି ଆପଣ ପାଖ ନିୟରରେ ଅଛନ୍ତି, ଆପଣ ପସିବୁଲ୍ କି ଆସିକି ଆପଣ ମାନେ ଅଫଲାଇନ୍ ଟିକେଟ୍ କରିକି ଆପଣ ଦେଖେଇ ପାରିବେ, ଦେନ୍ ଆପଣ ଅଫଲାଇନ୍ ଚୁଜ୍ କରନ୍ତୁ। ବାସ୍ ଅର୍ଲି ଟିକେ ପଳେଇ ଆସିବେ ସକାଳୁ, ଆଉ ବାସ୍ ଆପଣ ଟିକେଟ୍ କରିବେ ଅଫଲାଇନ୍, 10 ରୁପିଜ୍ ପଡ଼ୁଛି।
କାଉଣ୍ଟର କ୍ଲୋଜ୍ ହେଇଯିବ।
11ଟା ପରେ କାଉଣ୍ଟର କ୍ଲୋଜ୍ ହେଇଯାଉଛି। ଆଉ ଅଫଲାଇନ୍ ବାଇ 10 ରୁପିଜ୍ ପଡ଼ିବ। ଅନଲାଇନ୍ କେତେ କ'ଣ ପଇସା ଅଛି?
ଅନଲାଇନ୍ ବି 10 rupees.
Online, okay, same procedure. Okay, then you can choose by online ଯଦି ଆପଣ
ରିପିଟେଡ୍ ହେଲା ବେଳେ ଆଉ ଦେବାର ନାହିଁ।
ଆଚ୍ଛା, ଏଇଟା ୱାନ୍ ଟାଇମ୍। ଯଦି ଆଗରୁ ଆପଣ ତା ପରେ ବି ଏମ୍ସ ଆସୁଛନ୍ତି, ତାହେଲେ ଆପଣଙ୍କୁ ଆଉ ଦେବାକୁ ପଡ଼ିବ ନାହିଁ। ଆଚ୍ଛା, ମୁଁ ଆଜି ଫାଷ୍ଟ ଆସିଲି, ସେଥିପାଇଁ ମୋତେ 10 ରୁପିଜ୍ ଦେବାକୁ ପଡ଼ୁଛି। ଓକେ। ଏଇଟା ହେଉଛି ଯେଉଁଟାକି ମେନ୍ ଗେଟ୍। ଆଉ ଏଠି ଆକ୍ଚୁଆଲି ଡର୍ମାଟୋଲୋଜିର ଟିକେଟ୍ କଟା ହେଉନି, ସେଥିପାଇଁ ଯିବାକୁ ପଡ଼ିବ ମୋତେ ଜି ବ୍ଲକ୍। ଏଠି ଦେଖନ୍ତୁ କେତେ ଲୋକ, କେତେ ଦୁଃଖ କଷ୍ଟରେ, ମାନେ କେଉଁଠୁ ଆସୁଛନ୍ତି, ତାଙ୍କର ବି ମାନେ ଓଡ଼ିଶାରୁ ବିଲଙ୍ଗସ୍ କରୁଛନ୍ତି କି ବାହାରୁ ଆସିକି ଖାଇ ପିଇକି ରହୁଛନ୍ତି ତାଙ୍କ ମାନେ ରୋଗୀ ପାଖରେ। ଭିତରେ ସିଟ୍ସ ଆଭେଲେବୁଲ୍ ନଥିବ, ସେଥିପାଇଁ ରୋଗୀ ବାହାରେ। ଏମାନେ ପେସେଣ୍ଟ ନୁହେଁ, ପେସେଣ୍ଟଙ୍କ ପାଖରେ ଯିଏ ଆସିଥାନ୍ତି ତାଙ୍କ ଫ୍ୟାମିଲି ଲୋକ ସେମାନେ ସବୁ। ଭଗବାନ ଏମିତିକା ଦୁଃଖ ଜୀବନରେ କାହାକୁ ନ ଦଉ। ଏଇଟା କ'ଣ ଅଭିଷେକ?
ରହିବା ପାଇଁ।
ଏମ୍ସ ଧର୍ମଶାଳା।
ହଁ, ମାନେ ଧର ହୋଟେଲ ଫୋଟେଲ ଆଫୋର୍ଡ କରିବନି, ଏଇଟା ଟିକେ କମ୍ ରେଟ୍ରେ ମିଳେ ଆଉ।
ମିଳେ?
ହଁ।
ମାନେ କେତେ କ'ଣ ପ୍ରାଇସ୍ ଥାଏ ଅଲମୋଷ୍ଟ ଜାଣିଛୁ?
ଅଲମୋଷ୍ଟ ସବୁବେଳେ ତ ବୁକ୍ ହେଇକି ଥାଏ। ଥାଏ କମ୍ ରେଟ୍, ମାନେ ଯେମିତି ହୋଟେଲ ତମକୁ 5 ଟଙ୍କା ମିଳୁଛି, ଇଏ 100 ଟଙ୍କା, 150 ଟଙ୍କାରେ ଏମିତି ଥାଏ ଆଉ।
ହଁ ନା, ଆଚ୍ଛା, ସେଇ ଫ୍ୟାସିଲିଟିଜ୍ ବି ଏଠି ଆଭେଲେବୁଲ୍ ଅଛି ରହିବା ପାଇଁ। ଆପଣ ଯେତେବେଳେ ଆସିବେ, ପୁରା ଏଇଟା ହେଉଛି ମେନ୍ ରୋଡ଼, ଏମ୍ସ ହସ୍ପିଟାଲକୁ ଆସିବା ପାଇଁ ଏଇଟା ହେଉଛି ମେନ୍ ରାସ୍ତାଟା। ତାର ଜଷ୍ଟ ପୁରା ସିଧା ଆପଣ ଆସିବେ, ଫ୍ରଣ୍ଟରେ ହେଉଛି ଜି ବ୍ଲକ୍। ଆଉ ଏଇଠି ବର୍ତ୍ତମାନ ଡର୍ମାଟୋଲୋଜିର ଟିକେଟ୍ କଟା ହେଉଛି। ଆସ ନେଇକି ଆସ। ସୋ ଯେଉଁ ଟିକେଟ୍ର ଆକ୍ଚୁଆଲି ମୂଲ୍ୟ ହେଉଛି କି ଆପଣ ମାନେ ସେ ଯେଉଁ ଚାମ୍ବରକୁ ଯିବା ପାଇଁ ଆପଣଙ୍କୁ ମାନେ ପରମିସନ୍ ମିଳିଲା, ସେଠି ପୁଣି ଆପଣ ଦେଖେଇକି ଏଇ ଟିକେଟ୍ଟାକୁ ଆପଣଙ୍କୁ ଆଣିବାକୁ ପଡ଼ିବ, ଯେଉଁ ପ୍ରେସକ୍ରିପସନ୍ ଲେଖନ୍ତି ଯେଉଁ ଡକ୍ଟର ଫର୍ମଟା, ସେଟାକୁ ଆଣିବାକୁ ପଡ଼ିବ। ସୋ ତାପରେ ଲାଇନ୍ରେ ଆପଣ ରହିବେ, ଯେତେବେଳେ ନମ୍ବରିଂ ଆପଣଙ୍କର ପଡ଼ିବ, ସେ ସିକ୍ୟୁରିଟି ବାଲା ଆପଣଙ୍କୁ କଲ୍ କରିବେ, ଡାକିବେ। The system is this. So ଚାଲନ୍ତୁ ଜଲ୍ଦି ଯିବା, ଡକ୍ଟରଙ୍କୁ ଦେଖିକି ପୁଣି ବ୍ୟାକ୍ କରିବାର ଅଛି ଘରକୁ। ଭାଇ, ବହୁତ ଦୁଃଖରେ ମୁଁ ଆକ୍ଚୁଆଲି ଅଛି। ମୁଁ ଫାଷ୍ଟ ଅଫ୍ ଅଲ୍ କହିଦିଏ ପ୍ରୋସିଜର୍, ତାପରେ ମୁଁ କହୁଛି ମୋ ଦୁଃଖ କଥା। ଫାଷ୍ଟ ଅଫ୍ ଅଲ୍ ତା ଭିତରକୁ ଗଲି, ଦେଢ଼ ଘଣ୍ଟା ଭଳି ୱେଟ୍ କରିବାକୁ ପଡ଼ିଲା। ଆଉ ତାପରେ ଆକ୍ଚୁଆଲି ଫାଙ୍କା ଥିଲା କହିବାକୁ ଗଲେ, 200 ଭଳିଆ ଲୋକ ମାନେ ଦେଖେଇ ସାରିଥିଲେ, ଆଉ 55 ଭଳିଆ ପିଲା ଥିଲେ, କିଛି ଲୋକ ବି ନଥିଲେ, ଟିକେଟ୍ କରି ପଳେଇଥିଲେ।
ସୋ ଦେଢ଼ ଘଣ୍ଟା ଭଳିଆ ୱେଟ୍ କରି ଡକ୍ଟରଙ୍କୁ ଦେଖେଇଲି। ଡକ୍ଟର କହିଲେଣି ଗୋଟେ ଲୋସନ୍ ଲାଇଫ୍ ଟାଇମ୍ ପାଇଁ ଭାଇ ମାନେ ଲଗେଇବାକୁ ପଡ଼ିବ ମୁଣ୍ଡରେ। ଆଉ ଗୋଟେ ସାମ୍ପୁ ଦେଇଛନ୍ତି, ଆଉ ଗୋଟେ ଦେଇଛନ୍ତି ଯେଉଁଟାକି ରିଙ୍ଗ ଟାଇପ୍ର ହେଇଯାଉଛି ମୁଣ୍ଡରେ, ମାନେ ଯେତେବେଳେ କଲି ବଲି ମାରୁଛି, ସେତେବେଳେ ରିଙ୍ଗ ଟାଇପ୍ର ହେଇଯାଉଛି। ତ ସେଟା ବି ଦେଇଛନ୍ତି ଗୋଟେ ଲୋସନ୍ ଲଗେଇବା ପାଇଁ। କହିଲେ ରିଙ୍ଗ ଯେତେବେଳେ ଭଲ ହେଇଯିବ ଆଉ ଲଗେଇବନି। କିନ୍ତୁ ଗୋଟେ ଲୋସନ୍ ଦେଇଛନ୍ତି, କହିଛନ୍ତି ଲାଇଫ୍ ଟାଇମ୍ ପାଇଁ। ମାନେ ଡକ୍ଟର ଇନଡାଇରେକ୍ଟଲି ମୋତେ କହିଦେଉଛନ୍ତି, କିନ୍ତୁ ଭାଇ ଚନ୍ଦା ହେଇଯାଉ ଜଲ୍ଦି ନା କ'ଣ କହୁଛୁ? ଇଏ ହେଉଛି ଅଭିଷେକ ଭାଇ। ତୋର କ'ଣ ହେଇଥିଲା କହିଲୁ? ତୋର ଡକ୍ଟର କ'ଣ କହିଛନ୍ତି?
ମତେ ଦେଇଛନ୍ତି ଗୋଟେ ଲୋସନ 3 ମାସ ମାରିବା ପାଇଁ, ଦେଖିବା କହିବେ।
ମାନେ ତୋର ତ ଏତିକି ମାନେ ହୋପ୍ ଅଛି ଭାଇ, 3 ମାସ ପରେ ଆସିବୁ ଚେକଅପ୍ ପାଇଁ। ମୋତେ ସେତିକି ବି କହିଲେନି। ମୁଁ କହିଲି ସାର୍ କ'ଣ, ମୁଁ ତିନିଥର ପଚାରିଲି, ମୁଁ କହିଲି ସାର୍ କ'ଣ ମାନେ ଏଇଟା ଲାଇଫ୍ ଟାଇମ୍ ପାଇଁ ଲଗେଇବାକୁ ପଡ଼ିବ? କହୁଛନ୍ତି ହଁ, ଏଇଟା ତୁମକୁ ଲାଇଫ୍ ଟାଇମ୍ ଲଗେଇବାକୁ ପଡ଼ିବ, ଆଉ କିଛି ହୁଏ ନାହିଁ। ମାନେ ଭାଇ, ମାନେ ତୋ ମୁହଁ ହସ କହିଦେ, ତୁ ଟିକେ ଭଲ ଖୁସି ଲାଗିଲା ତୋତେ ବୋଧେ। ତୁ ତ ଯଦି ଖୁସି ହେଇନୁ, ବିଷ୍ଣୁ ସିଏ ଆହୁରି ବେଶୀ ଖୁସି ହବ ଏ କଥା ଶୁଣିକି।
ତ ସିଏ ତ ଚାହୁଁଛି ସମସ୍ତେ ଚନ୍ଦା ହେଇଯାଆନ୍ତୁ।
ସିଏ ଶୁଣୁନୁ, ଆଜି ସକାଳେ ମୁଁ କହିଲି ମୁଁ ଆସିଛି ଏମ୍ସ, କହିଲା କ'ଣ ପାଇଁ? ମୁଁ କହିଲି ଯାଇଛି ଟିକେ ହେୟାର ଫଲ୍ ହେଉଛି, ଟିକେ ଦେଖେଇ ଦେଇକି ଆସିବି, ଅଭିଷେକ ଆସିଛି। କହିଲା ଭାଇ, ତମ କଥାରେ ସବୁ ଶୁଣିଲା ବେଳକୁ ମୋତେ ବହୁତ ମାନେ ଦିଲକୁ ମାନେ ସୁକୁନ ମିଳିଲା। ମାନେ ଦୁଃଖ ଭାଇ, ଏମିତିକା ଦୁଃଖ ମୋ ଲାଇଫରେ ଆସିବ ମୁଁ ବି ଜାଣିନଥିଲି।
ଛାଡ଼, ଯାହା ଯିବାର ଥିବ ଯିବ।
ଯାହା ଯିବାର ଥିବ କଥା ନୁହେଁ ଭାଇ, ମୋ ଆଖି ଆଗରେ ପଳଉଛି, ସେଇଟା ବେଶୀ ଦୁଃଖ ଲାଗୁଛି ଭାଇ। ମାନେ ମୋ ଏଜ୍ କିଛି ମାନେ ହେଇଥାନ୍ତା, ମୁଁ ଖାଇବା ପିଇବା ଭୁଲ ଭାଲ କରିଥାନ୍ତି, ସବୁ କିଛି ଠିକ୍ ଠାକ୍ ଚାଲିଛି, କ'ଣ ଏମିତି ତୋର? ହଁ ଗଲା, ଠିକ୍ ଅଛି, ହଁ ତୋର ଆଇପିଓ ଫାଇପିଓ ବାଜୁଛି, ପଇସା ପତ୍ର ଆସିଲା, ତୋର ଗଲା। ମୋର କିଛି ବାଜୁନି, ଆଇପିଓ ନାହିଁ, ପଇସା ନାହିଁ, ପଳଉଛି ଚୁଟି ଗୁରା ଖାଲି। ବହୁତ ଦୁଃଖିତ। ସୋ ବର୍ତ୍ତମାନ ଆମ ଭିଉର୍ସକୁ ଗୋଟେ ଜିନିଷ ହେଲ୍ପ ଆଉଟ୍ କରିଦେବା କି କେଉଁଠି ଖାଇବା ପିଇବାର ସୁବିଧା ଅଛି, କ୍ୟାଣ୍ଟିନ୍ ଯେଉଁଟା ଅଛି ସେଟା ବି ଆପଣଙ୍କୁ ଦେଖାଇ ଦେଉଛି। ତ ଦେନ୍ ଆପଣ ଆସିଲେ କେବେ ଆପଣଙ୍କୁ ବି ଇଜି ହେବ ଫାଇଣ୍ଡ ଆଉଟ୍ କରିବା ପାଇଁ। And this is the lawn area. ଆଉ ବହୁତ ସୁନ୍ଦର ଭାବରେ ଲେଖା ହେଇଛି ଏମ୍ସ। ଆଉ ଇଏ ହେଉଛନ୍ତି ଅଟଳ ବିହାରୀ ବାଜପେୟୀ, ତାଙ୍କ ମୂର୍ତ୍ତି ମଧ୍ୟ ହେଇଛି ଆଉ ବହୁତ ସୁନ୍ଦର ହେଇଛି ଆକ୍ଚୁଆଲି। ତ ଏଇଟା ହେଉଛି କ୍ୟାଣ୍ଟିନ୍, ଯେଉଁଠିକି ଆପଣ ଲଞ୍ଚ ଆଉ ଡିନର୍ ସବୁ କିଛି କରିପାରିବେ, ଯେଉଁଟାକି EN ଅଛି, ତାର ସବୁ ଲେଟର୍ ଉଡ଼ିଗଲାଣି। ଆଉ ଏଇଟା ହେଉଛି ଆପଣ ବ୍ରେକଫାଷ୍ଟ କରିପାରିବେ ଏ ଦୋକାନରେ। ସୋ I Hope ଆପଣମାନଙ୍କୁ ଏଇ ଭିଡ଼ିଓଟି ନିହାତି ଭଲ ଲାଗିଥିବ। ଆପଣମାନେ ସାଙ୍ଗମାନଙ୍କ ସହିତ ସେୟାର କରିବେ, ଯଦି ତାଙ୍କୁ କିଛି ଜାଣିବାର ଥିବ ଏମ୍ସ ଆବାଉଟ୍ରେ କ'ଣ କେମିତି, ଟିକେ ତାଙ୍କୁ ହେଲ୍ପଫୁଲ୍ ଡେଫିନେଟଲି ମିଳିଯିବ। So thank you so much for watching this video. Take care. ଆପଣ ସୁସ୍ଥ ରୁହନ୍ତୁ, ଦୁଃଖକୁ ସବୁବେଳେ ଦୂରରେ ରଖନ୍ତୁ, ବାସ୍ ଫ୍ୟାମିଲି ସହିତ ଟାଇମ୍ ସ୍ପେଣ୍ଡ କରନ୍ତୁ, ବାସ୍ ଏଇଆ କହିବି। ଆପଣ ସମସ୍ତଙ୍କୁ ନମସ୍କାର। ଅଭିଷେକ, ଜୟ ଜଗନ୍ନାଥ।